24 ନିର୍ବାଚନରେ ଇଣ୍ଡିଆ ବନାମ ଏନ୍ଡିଏ, 26 ଦଳ ବେଙ୍ଗାଲୁରୁରେ ଏକଜୁଟ। ବିରୋଧୀ ଦଳ ଇଣ୍ଡିଆ ନାଁରେ ନାମିତ। ରାହୁଲ ଗାନ୍ଧୀ ନାଁ ଦେଇଥିବା ଚର୍ଚ୍ଚା। ଆଜି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା। ରାଜ୍ୟ ଆଧାରରେ ସିଟ୍ ସେୟାରିଂ, ଇଭିଏମ୍ ପ୍ରସଙ୍ଗରେ ଆଲୋଚନା। ପିଏମ୍ ଚୌକି ଲୋଭ ନାହିଁ କହିଲା କଂଗ୍ରେସ। ମରଣଯନ୍ତା ପାଲଟିଛି ନ୍ୟାସନାଲ ହାଇୱେ। ଯାଜପୁର ରସୁଲପୁର ବ୍ଲକ ଛକରେ ଦବିଲା ପୋଲ। ଗାଡ଼ି ଚଳାଚଳ କରୁନଥିବାରୁ ଟଳିଗଲା ବିପଦ, ହୋଇନି ଧନଜୀବନ ହାନି। ପୁରୁଣା ରାସ୍ତାରେ ଯାତାୟାତ ବନ୍ଦ। କୁଆଖିଆ ଥାନାରେ ଏତଲା। ବର୍ଷିଲା କଂଗ୍ରେସ। ସେପଟେ ଭଦ୍ରକ ଆରଡ଼ି ଛକ ଓଭରବ୍ରିଜରେ ଗାତ। ଟଳିଲା ବଡ଼ ଧରଣର ବିପଦ। ବାଲେଶ୍ୱରରେ ଅଳ୍ପକେ ଦୁର୍ଘଟଣାରୁ ବର୍ତ୍ତିଲା ମେମୁ ଟ୍ରେନ୍। ଲୁପ୍ ଲାଇନ୍ରେ ପଶିଗଲା ଟ୍ରେନ୍। ଲୋକ ପାଇଲଟଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଟଳିଲା ଦୁର୍ଘଟଣା। ଭଦ୍ରକରୁ ବାଲେଶ୍ୱର ଆସୁଥିଲା ମେମୁ। ଭୁବନେଶ୍ୱରରେ ମାତିଛନ୍ତି ଆନ୍ତରାଜ୍ୟ ଲୁଟେରା ଗ୍ୟାଙ୍ଗ। ଟ୍ରାଫିକରେ ପିଲା ଧରି ବୁଲୁଛନ୍ତି ସ୍ତ୍ରୀ, ଘରେ କଳାକନା ବୁଲାଉଛି ସ୍ୱାମୀ। କମିଶନରେଟ୍ ପୋଲିସ ହାତରେ 11 ଜଣିଆ ଗ୍ୟାଙ୍ଗ। ସାରା ଦେଶରେ ରହିଛି ନେଟୱାର୍କ। ନିଆଯିବ ଅନ୍ୟ ରାଜ୍ୟ ପୋଲିସ ସହାୟତା। ସୁନ୍ଦରଗଡ଼ରେ ପୋଷ୍ଟମାଷ୍ଟର ସ୍ନିଗ୍ଧା ହତ୍ୟା ଘଟଣାରେ ନୂଆ ଟ୍ୱିଷ୍ଟ। ଯୁବତୀଙ୍କ ମାଙ୍କୁ ମେସେଜ କରି ହତ୍ୟାର ସୂଚନା ଦେଲା ଅଭିଯୁକ୍ତ। ସେୟାର କଲା ମର୍ଡର ସ୍ପଟ ଲୋକେସନ। ଅଭିଯୁକ୍ତ ପ୍ରେମିକକୁ ଅଟକ ରଖି ପୋଲିସର ଛାନଭିନ। ସାଇଣ୍ଟିଫିକ୍ ଟିମ୍ର ତନାଘନା। ବାଣପୁରରେ ଆମ ଓଡ଼ିଶା ନବୀନ ଓଡ଼ିଶା କର୍ମକର୍ତ୍ତା ବୈଠକ। ଖୋର୍ଦ୍ଧା ଜିଲ୍ଲାରେ ପ୍ରଥମ ବୈଠକର ଶୁଭାରମ୍ଭ। ଯୋଗଦେଲେ ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ। ଉପସ୍ଥିତ ଅଛନ୍ତି ଲୋକାଲ ହେଭିୱେଟ୍ ଜିଲ୍ଲା ପର୍ଯ୍ୟବେକ୍ଷକ। ସୁନାଖଳାରେ ସାଂସଦଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପରେ ମା ଭଗବତୀଙ୍କୁ କଲେ ଦର୍ଶନ। ସାଇବର ଠକଙ୍କ ଜାଲରେ ମହିଳା ବ୍ୟାଙ୍କ ଅଧିକାରୀ। ଲୋନ୍ ଆପ୍ ଡାଉନଲୋଡ୍ କରି ଠକେଇର ଶିକାର। ଆପେ ଆପେ ଆକାଉଣ୍ଟକୁ ଆସିଲା ଟଙ୍କା, ପରେ ଠକ ଦାବି କଲେ 3 ଗୁଣା ଅର୍ଥ। ନ ଦେବାରୁ ଫଟୋ ଏଡିଟିଂ କରି ବ୍ଲାକମେଲ୍। ଭୁବନେଶ୍ୱର ସାଇବର ଥାନାରେ ଏତଲା।